ଯୋଉଠି କିଛି ଯୁଆଡ଼େ ଯାଉ ନ ଯାଉ ଲୋକ ଦହିବରା ହିଁ ଆସିକି ଖାଉଅଛି। ଏଠି ଫେମସ୍ ଦହିବରା। ଏଠି ଯିଏ ଥରେ ଆସି ଖାଇବେ ନା, ସେ କେବେ ଏଠି ସବୁବେଳେ ହିଁ ଆସିକି ଖାଇବେ, ଏତେ ତାଙ୍କ ଟେଷ୍ଟ ଅଛି।
ଆପଣ କେତେ ବର୍ଷ ହେଲାଣି ଖାଉଛନ୍ତି ଦହିବରା ଏଇଠୁ?
ମୁଁ ବର୍ଷେ 2 ବର୍ଷ ପାଖାପାଖି ହବଣି ଆସିକି ଏଇଠି କଣ୍ଟିନ୍ୟୁ ଖାଇଛି।
କେମିତି କ'ଣ ଆପଣ ଜାଣିଲେ ଏଇଠି ଟେଷ୍ଟ ଦହିବରା କରୁଛି ବୋଲି?
ନାନୀ ଅଛନ୍ତି, ସିଏ ଦିନେ ମାର୍କେଟ ଆସିଥିଲେ, ସିଏ ଆସିକି ଫାର୍ଷ୍ଟ ଟ୍ରାଏ କରି ଖାଇକି ଯାଇଥିଲେ। ତ ମୋତେ ଥରେ ମୁଁ ଏପଟେ ଆସିଲା ବେଳକୁ, ଏପଟେ ମାର୍କେଟିଂ କାମ ସରିଲା ପରେ ମୁଁ ଖାଇଥିଲି ତାଙ୍କ। ସେଇଦିନଠୁ ମୁଁ ତାଙ୍କ ଫ୍ୟାନ୍ ଅଛି। ବହୁତ ଭଲ ଦହିବରା କରନ୍ତି।
ଆଚ୍ଛା, ଇଏ କ'ଣ ଭୁବନେଶ୍ୱରରେ ଏମିତି ଦହିବରା ମିଳେ ନା ନାଇଁ ଏଇଠି ଖାଲି ମିଳେ?
ଭୁବନେଶ୍ୱର କୋଉଠି ଏତେ ଭଲ ମିଳେନି। ୟାଙ୍କର ଏତେ ପରିଷ୍କାର, ଏତେ ଇଏ, ଏତେ ଟେଷ୍ଟି କୋଉଠି ନୁହେଁ ତାଙ୍କ ସବୁଠୁ ଖରାପ।
Thank you. ଆପଣ କ'ଣ କେମିତି କ'ଣ ଦହିବରା ଏଇ ଜାଗାର ସନ୍ଧାନ ପାଇଲେ ଆଉ କେମିତି କ'ଣ ଆସିକି ଆପଣ ଖାଉଛନ୍ତି?
ମୁଁ ଆକ୍ଚୁଆଲି ମାର୍କେଟ ଆସିଥିଲି। ମାର୍କେଟରୁ ମୁଁ ମାର୍କେଟ ସାରିକି ଦେଖିଲି ଏଠି ଦହିବରା ଆସିଛି, ବହୁତ ଗହଳି ବି ଅଛି। ଦେଖିଲା ପରେ ମୁଁ ଖାଇଲି। ଖାଇଲା ପରେ ବହୁତ ଟେଷ୍ଟ ଲାଗିଲା। ଆସିଲା ପରେ ଭଉଣୀ କହିଲେ, ଚାଲ ଯିବା ସେଠି ଦହିବରା ଖାଇକି ଆସିବା।
ଆପଣ ଯେତେବେଳେ ବି ଆସନ୍ତି ଏଇଠି ଦହିବରା ଖାଇକି ଯାଆନ୍ତି?
ଆଜ୍ଞା।
କେତେ ବର୍ଷର ଆପଣ ଏଇ ଦହିବରା ଫ୍ୟାନ୍?
2 ବର୍ଷ ହେଇଗଲା।
ଏଇ ଦହିବରା ତ ଆଜିକାଲି ଖାଇଲେ ଅପରିଷ୍କାର ଜିନିଷ, ଏମିତି ସବୁ ବାହାର ଖାଦ୍ୟ, ଦେହ ଖରାପ ହେବ, ଏମିତି ଗୋଟେ ହୁଏ। ତ ତମେ ଏଇଠି ଦହିବରା କେମିତି ଖାଉଛ ସ୍କୁଲରୁ ଆସିକି?
ନାଇଁ, ଦହିବରା ଭଲ ସାଇଜ୍ କରି କରିଛନ୍ତି ଆଉ ଭଲ ସୁନ୍ଦର ସାଇଜ୍ କରି ପରିଷ୍କାର କରିଛନ୍ତି।
ପରିଷ୍କାର।
ଆଉ ବାବା ଥରେ ଏଇଠୁ ନେଇଥିଲେ ଆଉ ଘରେ ସମସ୍ତଙ୍କୁ ଭଲ ଲାଗିଲା। ଆଉ ମୁଁ ସବୁବେଳେ ବାପାଙ୍କୁ ଜିଦ୍ କରେ ଏଇଠି ଆସିକି ଖାଇବା ପାଇଁ।
ଏଇଠି ଦହିବରା ଭାରି ବଢ଼ିଆ ଲାଗେ?
ହଁ, ବଢ଼ିଆ।
ଆଚ୍ଛା, ହଉ। କେତେ ଥର ଆସି ଖାଇଲଣି ଦହିବରା?
ପ୍ରାୟ ସବୁବେଳେ ଆସେ ଖାଏ।
ଆପଣ ଏଇ ଯେଉଁ ଦହିବରା ଆସି ଖାଉଛନ୍ତି, ବାହାରେ ଦହିବରା ଖାଇଲେ ଦେହ ପାଇଁ କ୍ଷତିକାରକ ଏମିତି ଆପଣ ତ ଜାଣିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ଏଇଠି ଆସିକି ଦହିବରା ଖାଉଛନ୍ତି। କ'ଣ ଏଠି ରହିଛି ସେମିତି କିଛି ବିଶେଷତ୍ୱ କ'ଣ ରହିଛି କୁହନ୍ତୁ?
ବାହାରେ ତ ବହୁତ ଜାଗାରେ ଆଜିକାଲି ଗଳି ଗଳିରେ ଦହିବରା ବାଲା ଛିଡ଼ା ହେଉଛନ୍ତି, ବଟ୍ ସେ ଦହିବରା ଆଉ ଏ ଦହିବରା ଭିତରେ ବହୁତ ପାର୍ଥକ୍ୟ ଅଛି। ଆଉ ଏଇଠି ଆପଣଙ୍କର ବିଶେଷ ପୁରା ସଫାସୁତୁରାରେ କରୁଛନ୍ତି, ବନଉଛନ୍ତି। ବହୁତ ଦିନ ହେଲା ଆମେ ଏଇଠି ଖାଉଛୁ। ଛୋଟବେଳୁ ମୁଁ ଏଇଠି ଖାଉଛି। ଯେତେବେଳେ ଛୋଟବେଳେ ବାପା ମାଆଙ୍କ ସହିତ ଆସୁଥିଲି ମାର୍କେଟ, ସେବେଠୁ ଏଇଠି ଇଏ। ଆଜି ମୁଁ ବଡ଼ ହେଲିଣି, ମୁଁ ଏଇଠି ଆସିକି ଏପର୍ଯ୍ୟନ୍ତ ଖାଉଛି। ସେମ୍ ଟେଷ୍ଟ, ଏପର୍ଯ୍ୟନ୍ତ ବି ସେମ୍ ଟେଷ୍ଟ, ପୁରା ସଫାସୁତୁରା, ହାଇଜିନିକ୍ ବି ପୁରା। ସୋ ସେଥିପାଇଁ ଏଇଠି ଖାଉଛି।
ଆଚ୍ଛା, ଆପଣ ଏଇଠି କେମିତି ରହସ୍ୟ ପାଇଲେ, କେମିତି ଏଇ ଜାଗାରେ ଇଏ ଟେଷ୍ଟ କରୁଛନ୍ତି ବୋଲି?
ମୁଁ ଛୋଟବେଳେ ଯେତେବେଳେ ମାର୍କେଟ ଆସୁଥିଲି, ମାର୍କେଟ ବିଲ୍ଡିଂ ଆସୁଥିଲି ନନା ବୋଉଙ୍କ ସହିତ, ସେତେବେଳେ ଏଇଠି ଗୋଟେ ଥର ଖାଇଥିଲି। ସେବେଠୁ ମୁଁ ଖାଉଛି। ମୁଁ ସ୍କୁଲରେ ପଢ଼ିଲା ବେଳେ ଖାଇଥିଲି ଯେତେବେଳେ ମାର୍କେଟ ଆସିଥିଲି, କଲେଜରେ ଗଲାବେଳେ ବି ଖାଉଥିଲି। ଏବେ ମୁଁ ଚାକିରି କଲିଣି, ଏବେ ବି ଏଇଠି ଖାଉଛି।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏ ଦହିବରା ବିକ୍ରି କରୁଛନ୍ତି? କେମିତି କ'ଣ ଏ ଦହିବରା ତିଆରି କରନ୍ତି ୟାର?
କରିବାର 37-38 ବର୍ଷ ହେଇଗଲାଣି। ଆମର ହେଉଛି ଭଲ ଜିନିଷରେ ତିଆରି ହେଉଛି, କେବଳ ଆମର ବିରି ଚାଉଳରେ ତିଆରି ହେଉଛି। ମସଲା ମସଲି ବି ଭଲ ପଡ଼େ ଆମର।
କ'ଣ କ'ଣ ମିଶେଇକି ଆପଣ କରନ୍ତି? ଆଳୁଦମ କେମିତି ତିଆରି କରନ୍ତି ଆପଣଙ୍କର?
ଆମର ସବୁ ବଟା ମସଲା ପଡ଼େ, ଲଙ୍କା, ଜିରା, ଧନିଆ, ପୋସ୍ତକ, ଗରମ ମସଲା ପଡ଼େ।
ଘୁଗୁନି?
ଆଉ ଘୁଗୁନି ବି ସେମିତିଆ ସେଇ ମସଲା ସବୁ ପଡ଼େ।
କେଉଁଠିକାର ପାଗରେ ଏଇ ଦହିବରା ଆଳୁଦମ ଆପଣ ତିଆରି କରୁଛନ୍ତି, ଯାହାଫଳରେ କି ଏତେ ଭିଡ଼ ହେଉଛି?
କ'ଣ ସେଟା ଆମର କଟକରେ ତ ଅବିକା ଆମର ନାଁ ଅଛି, ସେଇ ହିସାବରେ ମୁଁ ତାକୁ ଦେଖିକିରି ତିଆରି କରୁଛି ଆଉ।
ଆଚ୍ଛା, କେତେ ଜଣ ଖଣ୍ଡେ ଆପଣଙ୍କର ରେଗୁଲାର କଷ୍ଟମର? କେମିତି କ'ଣ ଆପଣଙ୍କର ସେଲ୍ ହୁଏ?
ରେଗୁଲାର କଷ୍ଟମର 100 ପରେ ଥିବେ।
ଆଚ୍ଛା, କେମିତି କ'ଣ?
ଗରାଖ ବି ଆଉଛନ୍ତି।
ଆଚ୍ଛା, ଆପଣଙ୍କର କେତେବେଳେ ଆସନ୍ତି, କ'ଣ କେତେବେଳେ ଯାଆନ୍ତି?
3:30, 4ଟା ଭିତରେ ଆସେ। ତାପରେ ଆସିଲା ଭିତରେ ବି ଲୋକ ବି ଜାଣିଛନ୍ତି 4ଟା ବେଳକୁ ଆସୁଛି, ସେଥିପାଇଁ ସେ ଅପେକ୍ଷା କରି ରହିଥିବେ ଖାଇବା ପାଇଁ।